ଆସନ୍ତାକାଲି କଳାହାଣ୍ଡି ଲୋକସଭା ନିର୍ବାଚନ କ୍ଷେତ୍ର ଏବଂ ଏହା ଅଧୀନ ବିଧାନସଭା କ୍ଷେତ୍ରମାନଙ୍କରେ ମଧ୍ୟ ମତଦାନ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭୋଟରମାନେ ନିଜର ଭୋଟ ଦେବାର ଅଧିକାର ସାବ୍ୟସ୍ତ କରିବେ ଏବଂ ନେତାଙ୍କର ବଡ଼ ଧରଣର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। କଳାହାଣ୍ଡି ଆସନରେ ମଧ୍ୟ କଂଗ୍ରେସ, ବିଜେପି ଏବଂ ବିଜେଡି ତିନି ତୁଙ୍ଗ ଚେହେରାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କ ସହିତ ରାଜ୍ୟ ବିଜେପି ସଭାପତି ନିଜେ ବ୍ୟାଟେଲ ଗ୍ରାଉଣ୍ଡରେ ଅଛନ୍ତି। ତେବେ କଳାହାଣ୍ଡି ଲୋକସଭାର ଚିତ୍ର ଉପରେ ନଜର ପକାନ୍ତୁ। କଳାହାଣ୍ଡି ଲୋକସଭାରେ ବର୍ତ୍ତମାନ ସମୟରେ 2019ରେ ହେଭିୱେଟ୍ ଫାଇଟ୍ ହେବାକୁ ଯାଉଛି ଏବଂ ବିଜେଡିରୁ ପ୍ରାର୍ଥୀ ରହିଛନ୍ତି ପୁଷ୍ପେନ୍ଦ୍ର ସିଂ ଦେଓ, ଯିଏ ପୂର୍ବରୁ ଧର୍ମଗଡ଼ ବିଧାନସଭା ପାଇଁ ଲଢ଼େଇ କରିଥିଲେ। ଏଥର ସେ ଲୋକସଭା କଳାହାଣ୍ଡି ପାଇଁ ପ୍ରାର୍ଥୀ ଅଛନ୍ତି ବିଜେଡିରୁ। ଭକ୍ତଚରଣ ଦାସ କଂଗ୍ରେସ ପ୍ରାର୍ଥୀ ଅଛନ୍ତି। ଏହା ସହିତ ପୂର୍ବରୁ ସେ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ଏବଂ ରାଜନୀତିରେ ଭବାନୀପାଟଣା ଏବଂ କଳାହାଣ୍ଡିରେ ଗୋଟିଏ ତୁଙ୍ଗ ଚେହେରା। ଏବଂ ବସନ୍ତ ପଣ୍ଡା, ଯିଏ ରାଜ୍ୟ ବିଜେପି ସଭାପତି, ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଅର୍ଥାତ୍ ନୂଆପଡ଼ା ଜିଲ୍ଲାର କିଛି ଅଂଶ ଏବଂ କଳାହାଣ୍ଡି ଜିଲ୍ଲାର କିଛି ନିର୍ବାଚନ ମଣ୍ଡଳୀକୁ ନେଇ ଯେତେବେଳେ କଳାହାଣ୍ଡି ଲୋକସଭାର କଥା ଆସୁଛି, ସେତେବେଳେ ବସନ୍ତ ପଣ୍ଡା ମଧ୍ୟ ନିଜେ ମଇଦାନରେ ଅଛନ୍ତି ଏବଂ ଏହା ବିଜେପି, ବିଜେଡି ଏବଂ କଂଗ୍ରେସର ତୁଙ୍ଗ ରାଜନୈତିକ ଚେହେରାଙ୍କ ସହିତ ସ୍ୱାଧୀନ ଏବଂ ଅନ୍ୟାନ୍ୟ ଦଳରୁ ମଧ୍ୟ ପ୍ରାର୍ଥୀ ମଇଦାନକୁ ଓହ୍ଲାଉଛନ୍ତି। ତେବେ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ, ଲଗାତାର ଭାବରେ ସେ ଅପଡେଟ୍ ଦେଉଛନ୍ତି କଳାହାଣ୍ଡି ଲୋକସଭା ପାଇଁ କେମିତି ରହିଛି ନିର୍ବାଚନ ପୂର୍ବର ବାତାବରଣ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଏବଂ ଅପଡେଟ୍ ଦେବା ପାଇଁ ଆମ ସହିତ କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ବର୍ତ୍ତମାନ ସମୟରେ କଳାହାଣ୍ଡିରେ କେମିତି ବାତାବରଣ ଦେଖୁଛନ୍ତି? ପ୍ରଚାର ସରିଯାଇଛି ଏବଂ କଳାହାଣ୍ଡି ଏବଂ ଏହା ଅଧୀନସ୍ଥ ବିଭିନ୍ନ ବିଧାନସଭା ଧର୍ମଗଡ଼, ଜୁନାଗଡ଼, ନର୍ଲା, ଲାଞ୍ଜିଗଡ଼ ଏ ତମାମ କ୍ଷେତ୍ରକୁ ଯଦି ଅନୁଶୀଳନ କରାଯାଏ, କ'ଣ ରହୁଛି ଚିତ୍ର ଏବଂ କେମିତି ରହୁଛି ପ୍ରସ୍ତୁତି?
ନିଶ୍ଚିତ ରୂପେ ଅଭିନ୍ନ, ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ ଏବଂ ନେତାଙ୍କର ଭାଗ୍ୟ ପରୀକ୍ଷା ଆସନ୍ତାକାଲି ହେବ। ତେଣୁ ତାକୁ ନେଇ ବର୍ତ୍ତମାନ ଆମେ ଯଦି କଳାହାଣ୍ଡି ଜିଲ୍ଲା କଥା ଦେଖିବା, ଏଠାରେ ମଧ୍ୟ ଏକ ପ୍ରକାର ରାଜନୈତିକ ମାହୋଲ, ରାଜନୈତିକ ବାତାବରଣ ଦେଖିବାକୁ ମିଳୁଛି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ଅଛି ବୋଲି ଏଠାରେ ଯେଉଁ ଜନସାଧାରଣମାନେ ଅଛନ୍ତି ସେମାନେ ନିଜର ମତ ଦେଉଛନ୍ତି। ବିଜେଡି ପକ୍ଷରୁ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଟିକେଟ୍ ମିଳିଥିବା ବେଳେ ବିଜେପି ପକ୍ଷରୁ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ମଇଦାନକୁ ଓହ୍ଲାଇଛନ୍ତି। ଏଥିସହିତ କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କୁ ଏଠାରେ ଟିକେଟ୍ ମିଳିଛି। ତେଣୁ ଏକ ତିନି ଜଣ ହେଭିୱେଟ୍ ବର୍ତ୍ତମାନ ସମୟରେ କଳାହାଣ୍ଡି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ହୋଇଛନ୍ତି ଏବଂ ତେଣୁ କୁହାଯାଉଛି ଯେ ତ୍ରିମୁଖୀ ଲଢ଼େଇ ଏଥର କଳାହାଣ୍ଡି ଦେଖିବ। ଆମେ ଯଦି ଦେଖିବା କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଯେଉଁ ବିଧାନସଭା କ୍ଷେତ୍ର ରହିଛି, ତେବେ 7ଟି ବିଧାନସଭା ରହିଛି କଳାହାଣ୍ଡି ନୂଆପଡ଼ା ମିଶାଇ ଧର୍ମଗଡ଼, ଜୁନାଗଡ଼, ଲାଞ୍ଜିଗଡ଼, ଭବାନୀପାଟଣା, ନର୍ଲା ଏବଂ ନୂଆପଡ଼ାର ନୂଆପଡ଼ା ଏବଂ ଖରିଆର। ଏହି 7ଟି ବିଧାନସଭା କ୍ଷେତ୍ରକୁ ନେଇ କଳାହାଣ୍ଡି ସଂସଦୀୟ କ୍ଷେତ୍ର ଗଠିତ ହୋଇଛି। ତେଣୁ ଏହି ତମାମ ଅଞ୍ଚଳରେ ବର୍ତ୍ତମାନ ସମୟରେ ଯାହା ଅନୁମାନ କରାଯାଉଛି ତ୍ରିମୁଖୀ ଲଢ଼େଇ ହେବ। ତେଣୁ ଆକୁ ଯେହେତୁ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଭୋଟ ଗ୍ରହଣ କାଲି ଅଛି, ତେଣୁ ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପାଖାପାଖି 1405ଟି ବୁଥ୍ କରାଯାଇଛି, ଯେଉଁଠାରେ ଯେଉଁ ମତଦାତାମାନେ ରହିଛନ୍ତି ସେମାନେ ବୁଥକୁ ଯାଇ ଭୋଟ ଦେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 480 ଜଣ ମହିଳା ପ୍ରଥମ ଥର ପାଇଁ ଏଥିରେ ନିୟୋଜିତ ହୋଇଛନ୍ତି ଏହି ଭୋଟ ଦେବା ପାଇଁ। ଏଥିସହିତ 2900ରୁ ଉର୍ଦ୍ଧ୍ୱ ଲୋକ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। ପ୍ରଥମ ଥର ପାଇଁ ଯେହେତୁ ମହିଳାମାନଙ୍କୁ ନିର୍ବାଚନ ପରିଚାଳନାର ସୁଯୋଗ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 266ଟି ଅତି ସମ୍ବେଦନଶୀଳ କେନ୍ଦ୍ର ରହିଛି, ତେଣୁ ସେଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁ 1405ଟି ବୁଥ୍ ରହିଛି ସେଠାରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତା ସହ ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ଅତ୍ୟଧିକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ସିସିଟିଭି ସର୍ଭେଲାନ୍ସ ରହିଛି। ଭିନ୍ନକ୍ଷମଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ପରିଦର୍ଶନ କରୁଛନ୍ତି। ସବୁ ଜାଗାରେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେହେତୁ ଆସନ୍ତାକାଲି ଭୋଟ ଅଛି, ତେଣୁ ଯେଉଁମାନେ ରିଟର୍ଣ୍ଣିଂ ଅଫିସର କୁହନ୍ତୁ, ପ୍ରିଜାଇଡିଂ ଅଫିସର କୁହନ୍ତୁ, ସେମାନେ ଗତକାଲିଠାରୁ ତାଙ୍କର ପ୍ରତ୍ୟେକ ଯେଉଁ ବୁଥ୍ ତାଙ୍କୁ ଦିଆଯାଇଛି ସେ ବୁଥରେ ସେମାନେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି। ଏବଂ ଯାହା ଆମେ କଳାହାଣ୍ଡି କଲେକ୍ଟରଙ୍କ ସହିତ ଆଲୋଚନା କରୁଥିଲୁ, ଆଉ ଯେଉଁ ଅଳ୍ପ କିଛି ରହିଯାଇଛନ୍ତି ସେମାନେ ଆଜି ରାତି ସୁଦ୍ଧା ବା ଆଜି ସନ୍ଧ୍ୟା ସୁଦ୍ଧା ନିଜ ନିଜ ବୁଥ୍ ଗୁଡ଼ିକରେ ପହଞ୍ଚିଯିବେ ଏବଂ ତାଙ୍କର ଯେଉଁ ପ୍ରସ୍ତୁତି ଅଛି ତାକୁ ସାରିବେ। ତେଣୁ ବର୍ତ୍ତମାନ
ନିହାତି ଭାବରେ ସୌମ୍ୟଜିତ, ବର୍ତ୍ତମାନ ସମୟରେ କଳାହାଣ୍ଡିରେ ମଧ୍ୟ ଜୋରଦାର ହୋଇଛି କସରତ ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଇପାରେ ଯେ ମୋଟାମୋଟି ଭାବରେ ପ୍ରାର୍ଥୀମାନଙ୍କର ପ୍ରସ୍ତୁତି ଏବଂ ପ୍ରଚାର ଶେଷ ହୋଇସାରିଛି।
ସମୟରେ ଯେଉଁଭଳି ଭାବରେ ଏଠାରେ ପରିସ୍ଥିତି ଦେଖାଯାଉଛି, ନିଶ୍ଚିତ ରୂପେ ଯାହା ସାଧାରଣରେ ଚର୍ଚ୍ଚା ହେଉଛି।
ବର୍ତ୍ତମାନ ଜନ ଯାହା ମତଦାନ କରିବେ ଜନାଦେଶ ଭାବରେ ତାହା 23 ତାରିଖ ଦିନ ସାମ୍ନାକୁ ଆସିବ ମେରେ। କିନ୍ତୁ ଆସନ୍ତାକାଲି ଇଭିଏମ୍ରେ ସିଲ୍ ହେବା ପାଇଁ ଯାଉଛି ନେତାଙ୍କ ଭାଗ୍ୟ ଏବଂ ନିର୍ଦ୍ଦିଷ୍ଟ ଭାବରେ କଳାହାଣ୍ଡି ଏବଂ କଳାହାଣ୍ଡି ଅନ୍ତର୍ଗତ ବିଧାନସଭା କ୍ଷେତ୍ରମାନଙ୍କୁ ଯଦି ନଜର ପକାଯାଏ, ସେ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାନ୍ତୁ। ନୂଆପଡ଼ାରୁ ଚିତ୍ର ଆରମ୍ଭ କରିବା ପାଇଁ ଯାଇ ଚାହିଁବି ଏବଂ ନୂଆପଡ଼ାରୁ ପ୍ରକୃତରେ କିଏ ପ୍ରାର୍ଥୀ ରହୁଛନ୍ତି, ବିଜେଡି, ବିଜେପି, କଂଗ୍ରେସ, ଏ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାନ୍ତୁ। ନୂଆପଡ଼ାରୁ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି ଏବଂ ରାଜେନ୍ଦ୍ର ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରୁଛି ଏବଂ ବିଜେପିରୁ ହୋମ ସିଂ ମାଝୀ ଅଛନ୍ତି, କଂଗ୍ରେସରୁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରାଯାଉଛି। ପୂର୍ବରୁ ଏଠାରୁ ବସନ୍ତ ପଣ୍ଡା ବିଜେପିରୁ ଲଢ଼ିଥିଲେ, କିନ୍ତୁ ଏଥର କଳାହାଣ୍ଡି ଲୋକସଭା ପାଇଁ ଲଢ଼ୁଛନ୍ତି। ଏବଂ ଖରିଆର ପାଇଁ ଯଦି ଆପଣ ପ୍ରାର୍ଥୀଙ୍କ ଉପରେ ନଜର ପକାଇବେ, ଖରିଆରରୁ ଲମ୍ବୋଦର ନିଆଳଙ୍କୁ ବିଜେଡି ଟିକେଟ ଦେଇଛି ଏବଂ ବିଜେପି ଏବଂ କଂଗ୍ରେସ ମଧ୍ୟ ଏଠାରେ କଡ଼ା ଟକ୍କର ଦେଉଛନ୍ତି। ସ୍ୱାଧୀନ ଆସନରେ ମଧ୍ୟ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ରୀତାରାଣୀ ବଗର୍ତ୍ତି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଖରିଆର ଆସନ ପାଇଁ ଏବଂ ଅଧିରାଜ ପାଣିଗ୍ରାହୀଙ୍କୁ କଂଗ୍ରେସ ଖରିଆର ମଇଦାନରେ ଓହ୍ଲାଇଛି। ଅର୍ଥାତ୍ ତିନି ପ୍ରମୁଖ ଦଳର ନେତାଙ୍କ ଭିତରେ ବଡ଼ ଧରଣର ଫାଇଟ୍ ହେବ ଏବଂ ଏହାରି ଭିତରେ ଜନମତ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ଖରିଆର ବିଧାନସଭାରେ ମଧ୍ୟ ସଂଗ୍ରହ କରାଯିବ। ଲାଞ୍ଜିଗଡ଼ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆସନ। ଲାଞ୍ଜିଗଡ଼ ମଧ୍ୟ କଳାହାଣ୍ଡି ରାଜନୀତିର ବିଧାନସଭା କ୍ଷେତ୍ର ଭିତରେ ବେଶ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଭାବରେ ପରିଚିତ ଏବଂ ଲାଞ୍ଜିଗଡ଼ର ଚିତ୍ର ଉପରେ ଯଦି ନଜର ପକାଇବେ, ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀଙ୍କୁ ବିଜେଡି ପ୍ରାର୍ଥୀ କରୁଛି ଏବଂ ପ୍ରଦୀପକୁ ଟକ୍କର ଦେବା ପାଇଁ କଂଗ୍ରେସ ଏବଂ ବିଜେପି ମଧ୍ୟ ହେଭିୱେଟ୍ ପ୍ରାର୍ଥୀଙ୍କୁ ମଇଦାନକୁ ଆଣୁଛନ୍ତି। ଏବଂ ଲାଞ୍ଜିଗଡ଼ରୁ ରମେଶ ମାଝୀ ବିଜେପି ପ୍ରାର୍ଥୀ ରହିଛନ୍ତି ଏବଂ କଂଗ୍ରେସରୁ ଶିବାଜୀ ମାଝୀଙ୍କ ଉପରେ ଭରସା କରାଯାଇଛି। ଅର୍ଥାତ୍ ତିନି ପ୍ରମୁଖ ଦଳର ଚେହେରାଙ୍କୁ ନେଇ ଲାଞ୍ଜିଗଡ଼ରେ ମଧ୍ୟ ଏକ ବଡ଼ ଲଢ଼େଇ ହେବାକୁ ଯାଉଛି। କଳାହାଣ୍ଡି ରାଜନୀତିରେ ଗୋଟିଏ ସମୟରେ ଏହା କଂଗ୍ରେସର ଗଡ଼ ଥିଲା, ପରବର୍ତ୍ତୀ ସମୟରେ ବିଜେଡି ଦଖଲରେ ଲଗାତାର ରହିଆସିଛି ଏବଂ ଏ ତମାମ ଘଟଣା ଭିତରେ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଏବଂ ନର୍ଲା ଏହି ଆସନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ତମାମ ଆସନ ପାଇଁ ମଧ୍ୟ ଆମେ ନଜର ପକାଇବା। କିନ୍ତୁ ଲାଞ୍ଜିଗଡ଼ରେ ଗୋଟିଏ ବଡ଼ ଲଢ଼େଇ। ଲାଞ୍ଜିଗଡ଼ ପାଇଁ ପ୍ରଦୀପ ଦିଶାରୀ, ରମେଶ ମାଝୀ, ଶିବାଜୀ ମାଝୀ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ମଇଦାନରେ। ସ୍ୱାଧୀନ ପ୍ରାର୍ଥୀ ରହିବ, ନୋଟା ପାଇଁ ମଧ୍ୟ ସୁଯୋଗ ରହିଛି। କିନ୍ତୁ ଜନମତ କାହା ସପକ୍ଷରେ ଯାଉଛି ଏବଂ ବିଧାନସଭାକୁ 2019ରେ କିଏ ନିର୍ବାଚିତ ହେଉଛନ୍ତି ତାହା ଜନାଦେଶ ଆସିବା ପରେ ସ୍ପଷ୍ଟ ହେବ। କିନ୍ତୁ ଆସନ୍ତାକାଲି ହିଁ ଏହି ନେତାମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବା ପାଇଁ ଯାଉଛି। ଜୁନାଗଡ଼ ରାଜନୀତି, ଜୁନାଗଡ଼, ଧର୍ମଗଡ଼ ଏ ତମାମ ରାଜନୈତିକ କ୍ଷେତ୍ରରେ ବିଜେଡିର ସଂଗଠନ ଥିବାବେଳେ ବିଜେପି ଏବଂ କଂଗ୍ରେସ ମଧ୍ୟ ହେଭିୱେଟ୍ ନେତାଙ୍କୁ ପ୍ରାର୍ଥୀ କରୁଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଜେଡି ପୁଣି ଥରେ ଜୁନାଗଡ଼ ବିଧାନସଭା ପାଇଁ ଟିକେଟ୍ ଦେଇଛି ଏବଂ ସେ ହେଭିୱେଟ୍ ନେତାଙ୍କର ହାଇ ଭୋଲ୍ଟେଜ ପ୍ରଚାର ମଧ୍ୟ ସରିଯାଇଛି। ବିଜେପିରୁ ମଧ୍ୟ ହେଭିୱେଟ୍ ନେତା ଅଛନ୍ତି ଏବଂ ଜୁନାଗଡ଼ ପାଇଁ ମନୋଜ ମେହେରଙ୍କୁ ପ୍ରାର୍ଥୀ କରିଛି ବିଜେପି। କଂଗ୍ରେସରୁ ଅନିଲ ସିଂଦେଓ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନେତାଙ୍କ ପ୍ରଚାର ସରିଛି, କିନ୍ତୁ ଜୁନାଗଡ଼ର ଜନତା ଯେତେବେଳେ ଆସନ୍ତାକାଲି ଇଭିଏମ୍ରେ ବଟନ ଚିପିବେ, ସେତେବେଳେ ହିଁ ସେମାନେ କେଉଁ ନେତାଙ୍କୁ ପ୍ରକୃତରେ ଭୋଟ ଦେବା ପାଇଁ ଚାହୁଁଛନ୍ତି ତାହା ସ୍ପଷ୍ଟ ହୋଇଯାଇଥିବ, ଯାହାର ଜନାଦେଶ ଆସିବ ମେ 23ରେ। ଧର୍ମଗଡ଼ ପୁଷ୍ପେନ୍ଦ୍ର ସିଂଦେଓଙ୍କର ଗଡ଼ ଭାବରେ ପରିଚିତ ଥିଲା, କିନ୍ତୁ ବିଜେପି ଏବଂ କଂଗ୍ରେସ ମଧ୍ୟ ସାଂଗଠନିକ ସ୍ଥିତିକୁ ମଜବୁତ କରିସାରିଛନ୍ତି। ଏଣୁ 2019ରେ ଧର୍ମଗଡ଼ ରାଜନୀତି ଉପରେ ଯଦି ନଜର ପକାଇବେ, ଧର୍ମଗଡ଼ରେ ପ୍ରାର୍ଥୀ ହେଉଛନ୍ତି ମହୌଷଧି ବାଗ ବିଜେଡିରୁ ଏବଂ ବିଜେଡି ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଲୋକସଭା ପାଇଁ ଟିକେଟ୍ ଦେଇଛି ଏବଂ ଅନନ୍ତ ପ୍ରତାପ ଦେଓ ବିଜେପି ପ୍ରାର୍ଥୀ ଅଛନ୍ତି, ଦିଗାମ୍ବର ଦୁରିଆ କଂଗ୍ରେସରୁ ପ୍ରାର୍ଥୀ ଅଛନ୍ତି। ଅନନ୍ତ ପ୍ରତାପ ଦେଓ ମଧ୍ୟ ଯେଉଁ ବିତ୍ତଶାଳୀ ପ୍ରାର୍ଥୀଙ୍କ ତାଲିକା ସାମ୍ନାକୁ ଆସିଥିଲା ସତ୍ୟପାଠ ଜରିଆରେ ଇଲେକ୍ସନ ୱାଚର ତଥ୍ୟ ଆଧାରରେ, ସେଥିରେ ମଧ୍ୟ ତାଙ୍କ ନାଁ ଚର୍ଚ୍ଚା ଘେରକୁ ଆସିଥିଲା। ଅର୍ଥାତ୍ ହେଭିୱେଟ୍ ନେତାଙ୍କ ଭିତରେ ଧର୍ମଗଡ଼ରେ ମଧ୍ୟ ବଡ଼ ଧରଣର ଲଢ଼େଇ ହେବାକୁ ଯାଉଛି। ଭବାନୀପାଟଣା କଳାହାଣ୍ଡି ଲୋକସଭାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭବାନୀପାଟଣା ଏଭଳି ଏକ ଆସନ ଯେଉଁଠି ପୂର୍ବରୁ କଂଗ୍ରେସ କ୍ଷମତାରେ ରହିସାରିଛି, ବିଜେଡି କ୍ଷମତାରେ ରହିସାରିଛି। ବିଜେଡିରେ ପ୍ରାର୍ଥୀ ହେଉଛନ୍ତି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ନେତା, କଂଗ୍ରେସର ତୁଙ୍ଗ ଚେହେରା ଅଛନ୍ତି ମଇଦାନରେ, ବିଜେପିର ମଧ୍ୟ ହେଭିୱେଟ୍ ନେତା ପ୍ରାର୍ଥୀ ହେଉଛନ୍ତି। ତେବେ ଭବାନୀପାଟଣା ପାଇଁ ଦୁଷ୍ମନ୍ତ ନାୟକକୁ ପ୍ରାର୍ଥୀ କରିଛି ବିଜେଡି, ଯିଏ ପୂର୍ବରୁ କଂଗ୍ରେସରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡିକୁ ଆସିଛନ୍ତି ଏବଂ 2019ରେ ତାଙ୍କୁ ପ୍ରାର୍ଥୀ କରାଯାଇଛି। ବର୍ତ୍ତମାନର ବିଜେଡି ବିଧାୟକ ଅନାମ ନାୟକକୁ ଟିକେଟ୍ ଯଦିଓ ମିଳିନି, କିନ୍ତୁ ସେ ଦୁଷ୍ମନ୍ତଙ୍କ ପାଇଁ ପ୍ରଚାର କରୁଥିବାର ଚିତ୍ର ଆସିଛି। ଏବଂ ପ୍ରଦୀପ୍ତ ନାୟକ ହେଉଛନ୍ତି କଳାହାଣ୍ଡି ବିଜେପିର ହେଭିୱେଟ୍ ଚେହେରା ଏବଂ ସାଗର ଦାସ କଂଗ୍ରେସର ତୁଙ୍ଗ ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କ ପୁଅ। ବର୍ତ୍ତମାନ ସମୟରେ ଭକ୍ତ ଦାସ କଂଗ୍ରେସରୁ ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତାଙ୍କ ପୁଅ ସାଗର ଦାସ ବିଧାନସଭା ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନର୍ଲା ଆସନରେ ମଧ୍ୟ ଗୋଟିଏ ବଡ଼ ଧରଣର ଫାଇଟ୍ ଦେଖିବାକୁ ମିଳିବ। ନର୍ଲା ଆସନରୁ ଭୂପିନ୍ଦର ସିଂଙ୍କ ସହିତ ଅନିରୁଦ୍ଧ ପ୍ରଧାନ ଏବଂ ଚିରଞ୍ଜନ ମଣ୍ଡଳ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ରହିଛନ୍ତି, ସ୍ୱାଧୀନ ପ୍ରାର୍ଥୀ ରହୁଛନ୍ତି ଏବଂ ଅନ୍ୟ ଦଳ ଯଦି ପ୍ରାର୍ଥୀ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ପ୍ରଚାର ସରିଛି ଏବଂ ନର୍ଲାରେ ଆସନ୍ତାକାଲି ଭୂପିନ୍ଦର ସିଂ, ଅନିରୁଦ୍ଧ ପ୍ରଧାନ ଓ ଚି ରଞ୍ଜନ ମଣ୍ଡଳଙ୍କ ମଧ୍ୟରେ କଂଗ୍ରେସ, ବିଜେପି ଏବଂ ବିଜେଡିରୁ କ୍ରମାନ୍ୱୟରେ ଫାଇଟ୍ ହେବା ପାଇଁ ଯାଉଛି।